ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନବଦାସଙ୍କ ମୃତ୍ୟୁର ଏକ ବଡ଼ ଅପଡେଟ୍ ରହିଛି। ତେବେ ତାଙ୍କର ଅନ୍ତିମ ସଂସ୍କାର ତାଙ୍କ ଗାଁର ଝାରସୁଗୁଡ଼ାର ନିଜ ଗାଁରେ ତାଙ୍କର କରାଯାଉଛି। ତେବେ ତାଙ୍କର ବଡ଼ ପୁଅ ତାଙ୍କର ମୁଖାଗ୍ନି ଦେବେ। ତେବେ ତାଙ୍କର ପରିବାରର ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛନ୍ତି। ତେବେ ତାଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ ବହୁତ ସାରା ନେତା ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ତେବେ ସେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେ ଝାରସୁଗୁଡ଼ାରୁ ପ୍ରଥମେ ସେ ଚୟନ ହୋଇଥିଲେ। ତେବେ ହଠାତ୍ ତାଙ୍କୁ ଗୁଳି କରି ହତ୍ୟା କରିବା ବର୍ତ୍ତମାନ ସମୟରେ ସବୁଆଡ଼େ ଶୋକର ଲହରୀ ଖେଳାଇ ଦେଇଛି ଏବଂ ସମସ୍ତେ ମଧ୍ୟ ତାଙ୍କୁ ବହୁତ ଝୁରୁଛନ୍ତି। ତେବେ କ୍ରାଇମବ୍ରାଞ୍ଚ ମଧ୍ୟ ନବଦାସଙ୍କର ହତ୍ୟାର ତଦନ୍ତ ସେ ଜାରି ରଖିଛି। ତେବେ ଯେଉଁ ପୋଲିସ ଜଣକ ତାଙ୍କୁ ହତ୍ୟା କରିଥିଲା, ତେବେ ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ପ୍ରାୟ 50ରୁ ଅଧିକ ପ୍ରଶ୍ନ ସେ ପଚାରି ସାରିଛି। ତେବେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନିଆଯିବ ଏବଂ ତାଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯିବ, ତେବେ ଏହା ସହିତ ଏହା ପଛରେ କ'ଣ ସବୁ ବର୍ତ୍ତମାନ ରହସ୍ୟ ରହିଛି ଏବଂ ଫ୍ରେଣ୍ଡସ୍, କାହାର କ'ଣ ସବୁ ଷଡ଼ଯନ୍ତ୍ର ରହିଛି, ତେବେ ଏହାର ସବୁ ଟିକିନିକି ଅପଡେଟ୍ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେବେ ବର୍ତ୍ତମାନ ସମୟରେ କିଛି ବି ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି କି 50ରୁ ଅଧିକ ପ୍ରଶ୍ନ ପଚରାଯାଇଛି ତାଙ୍କୁ। ତେବେ ଏହି ଘଟଣାର ତଦନ୍ତ ପୁରା ତନାଘନା ହୋଇ ଚାଲିଛି। ତେବେ ଆଗାମୀ ଦିନମାନଙ୍କରେ ଏହାର ଟିକିନିକି ଅପଡେଟ୍ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ।